ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅବସର ସମ୍ପର୍କରେ ସୂଚନା ଦେଲେ ବିରାଟ କୋହଲି। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଟିମର ମହାନ ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏକ ସାକ୍ଷାତକାରରେ ଅବସର ସମ୍ପର୍କରେ ସୂଚନା ଦେଇଛନ୍ତି। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ପରେ ବିରାଟ କୋହଲି ଏବେ ଆଇପିଏଲ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳ ସହିତ ଯୋଗ ଦେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ସମ୍ପର୍କରେ ପଚରାଯିବାରୁ ସେ କହିଥିଲେ, "ମୋତେ ଲାଗୁନି ମୁଁ ଆଗକୁ ଅଷ୍ଟ୍ରେଲିଆ ଗସ୍ତରେ ଯାଇପାରିବି।" ଏହାପରେ ସେ ଆଉ ବେଶୀ ଦିନ ଖେଳିବେ ନାହିଁ ବୋଲି ଅନୁମାନ କରାଯାଇଛି। ବିରାଟ କୋହଲି ଟି-20 ବିଶ୍ୱକପ ପରେ ଆନ୍ତର୍ଜାତୀୟ ଟି-20ରୁ ଅବସର ଘୋଷଣା କରିଥିଲେ। ବିରାଟ କୋହଲି ଏବେ ଟେଷ୍ଟ ଏବଂ ଦିନିକିଆ କ୍ରିକେଟ ଖେଳିବା ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। 2027 ଦିନିକିଆ ବିଶ୍ୱକପ ଖେଳିବା ନେଇ ମୋତେ ପରୋକ୍ଷରେ କୋହଲି ସୂଚନା ଦେଇଛନ୍ତି। ଅନ୍ୟ ଏକ ରିପୋର୍ଟ ଅନୁସାରେ, ବିସିସିଆଇ ଇଂଲଣ୍ଡ ବିପକ୍ଷ ସିରିଜରେ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ନେଇ ସବୁଜ ସଙ୍କେତ ଦେଇଛି। ଅନ୍ୟ ଅର୍ଥରେ ବିସିସିଆଇ ଆଗାମୀ ୱାର୍ଲଡ ଟେଷ୍ଟ ସିରିଜ ଏବଂ ଦିନିକିଆ ବିଶ୍ୱକପ ପାଇଁ ଏହି ଦୁଇ ମହାନ ଖେଳାଳିଙ୍କୁ ଖେଳିବା ଅବସର ପ୍ରଦାନ କରିବେ ବୋଲି ଆଶା କରାଯାଇଛି। ଚାମ୍ପିୟନ୍ସ ଟ୍ରଫିରେ କୋହଲି ଭଲ ପ୍ରଦର୍ଶନ କରିଥିବା ବେଳେ ରୋହିତ ଫାଇନାଲରେ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ।